ଦେଇ ଦଉଛି ବା, ବ୍ୟସ୍ତ ମନେ। Bye bye.
ଲୋକମଙ୍ଗଳ ସିଦ୍ଧୟେ। ଚିତ୍ରାବତୀ ତଟବିଶାଲ ସୁଶାନ୍ତ ସୌଧେ ତିଷ୍ଠନ୍ତି।
ହ୍ୟାଲୋ, ହାଏ, ନମସ୍କାର, ସାଇରାମ ଆପଣ ସମସ୍ତଙ୍କୁ। ଲାଷ୍ଟ ବ୍ଲଗ୍ ଯଦି ଦେଖିନାହାନ୍ତି ତ ଦେଖିଦିଅନ୍ତୁ, ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିଲେ ଏଇ ବ୍ଲଗ୍ ସହିତ କନେକ୍ଟ କରିପାରିବେ। ତ ଆମ ଘରେ ସାଇ ଜ୍ୟୋତି ଆସିକି ପହଞ୍ଚି ଯାଇଛନ୍ତି। ତ ଆଜି ଗୋଟେ ଦିନ ପୁରାପୁରି ସାଇ ଜ୍ୟୋତି ରହିବେ ଆମ ଘରେ। ଆମେ ସେ ସୌଭାଗ୍ୟ ପ୍ରାପ୍ତ କରିବୁ କି ତାଙ୍କର କିଛି ସେବା କରିପାରିବା। ନଗର ସଂକୀର୍ତ୍ତନ ହେଇଗଲା, ବାବାଙ୍କୁ ଆମେ ଏବେ ଦେବା ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟରେ ମୁଁ ଦଲିଆ, ଉପମା, ସାମ୍ବର ବନେଇଛି। ଇଶୁ ସକାଳୁ ଉଠି ଯାଇଛି, ସିଏ ବି ଭଜନ ଆରତୀର ସାଉଣ୍ଡରେ। ତାପରେ ସିଏ ବାବାଙ୍କ ନାଁ ବି ଲେଖିଲା, କାରଣ ସେ ବାଳ ବିକାଶ ଟିକେ ଟିକେ ଯାଉଛି। ଆଉ ତାପରେ ମ୍ୟାଡ଼ାମ୍ କହିଲେ କି ସେ ସ୍କୁଲ ଯିବେ, ତ ଚାଲନ୍ତୁ ତାଙ୍କୁ ଯିବାକୁ ଦେବା, ବାଏ ବାଏ କହିବା। ଆଉ ଆସିଗଲି ମୋ କାମରେ। ମୋ କାମ ହେଲା ରଙ୍ଗୋଲି ବନେଇବା। ଯେହେତୁ ଠାକୁର ରହିବେ, ତ ମୁଁ ଭାବିଲି କି ଗଣେଶଙ୍କ ପାଖରେ ଆଉ ସାମ୍ନାରେ ବି ଟିକେ କିଛି ହାଲକା ଫୁଲକା ରଙ୍ଗୋଲି ବନେଇବି। ଆଉ ଦେଖନ୍ତୁ, ମୋତେ ସେମିତି ତ ବହୁତ ବେଶୀ ଆସିନି, କିନ୍ତୁ ମୁଁ କିଛି ନା କିଛି ମୋର କରୁଥାଏ ସବୁବେଳେ, ମୋତେ ବହୁତ ଭଲ ଲାଗେ, ସେଇଥିପାଇଁ ବାସ୍ ମୁଁ ରଙ୍ଗୋଲି ବନେଇଛି। କେମିତି ଲାଗିଲା ମୋତେ କହିବେ। ତାପରେ ଯିବା ଉପରକୁ, କାରଣ ବାବାଙ୍କୁ ପୁଣି ସ୍ନାନ କରେଇବା, ବାବାଙ୍କର ଯେଉଁ ପୂଜାଟା ହୁଏ ସେ ପୂଜାଟା କରିବା। ଦେଖନ୍ତୁ ଆପଣମାନେ ପୁରା ବ୍ଲଗ୍କୁ।
ହରିଦ୍ରା ବସ୍ ପ୍ରଦାୟ ନମଃ। ଓಂ ସାଇ ପୁରୁଷୋତ୍ତମାୟ ନମଃ। ଓಂ ସାଇ ପୁରାଣ ପୁରୁଷାୟ ନମଃ। ଓಂ ସାଇ ଅତୀତାୟ ନମଃ। ଓಂ ସାଇ କାଳାତୀତାୟ ନମଃ। ଓಂ ସାଇ ଭଗବାନ ସତ୍ୟସାଇ ନାଥାୟ ନମଃ।
ଅଧିକା ନେଇଥିଲ କି?
ଅଧିକା ଥିଲା ଅଳଙ୍କାର, ତାପରେ ଫୁଲମାଳ।
ତା ଭିତରେ ଘରକୁ ବହୁତ ଜଣ ବି ଆସିଛନ୍ତି। ଆଉ ମୁଁ ଆଜି ବାବାଙ୍କ ପାଇଁ ସ୍ପେଶାଲ କ୍ଷୀରି ବନେଇଥିଲି, ଲଞ୍ଚ ବି ବନେଇଛି, ଭାତ, ଡାଲି, ଶାଗ, ଆମ୍ବୁଲ ଖଟା, ସେମିତି ବାବାଙ୍କୁ ପ୍ରସାଦରେ ଚଢ଼େଇଲି। ସନ୍ଧ୍ୟାବେଳେ ବାବାଙ୍କୁ ଚା ପ୍ରସାଦରେ ଅଭିନବ ଲଗେଇଲେ ଆଉ ସମସ୍ତଙ୍କୁ ଚା ବି ଦେଲେ। ସନ୍ଧ୍ୟା ସମୟ ହେଇ ଆସିଥିଲାଣି, ଆଉ ଏପଟେ ଆମର ଟିକେ ଟିକେ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ପୁଣି ଥରେ ଝାଡ଼ୁ ଫାଡ଼ୁ ଟିକେ କରିଦେଉଛୁ, କାରଣ ବହୁତ ଜଣ ଆସିବେ, ଭଜନ ସନ୍ଧ୍ୟା ହେବ, ଆପଣମାନେ ଦେଖିବେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମୁଁ ଭାବିଲି କି ମୁଁ କ'ଣ ପିନ୍ଧିବି। ବେସିକାଲି ଆମ ସାଇ ବିହାରରେ ସମସ୍ତେ ହ୍ୱାଇଟ୍ କଲର୍ ପ୍ରିଫର୍ କରନ୍ତି, ତ ମୁଁ କହିଲି ଏଇଟା ଗୋଟେ ନୂଆ ଶାଢ଼ୀଟେ ମୋ ଭାଇ ମୋତେ ପଠେଇଥିଲା ରାକ୍ଷୀରେ, ମାନେ ହାଇଦ୍ରାବାଦରେ ମୋର ଯେଉଁ ଭାଇ ଅଛି ଅନୁରାଗ, ସିଏ ପଠେଇଥିଲା, କିନ୍ତୁ ପିଙ୍କ ବର୍ଡ଼ର ଅଛି, କାରଣ ପ୍ଲେନ୍ ହ୍ୱାଇଟ୍ ତ ଭଲ ଲାଗିବନି, ତ ସେଇଥିପାଇଁ ମୁଁ ସେଇଟା ପିନ୍ଧିଲି। ଆଉ ଚୁଡ଼ି ମୋ ପାଖରେ ପିଙ୍କ କଲର୍ ଅଛି, ତ ମୁଁ ଭାବିଲି ଟିକେ ଭଲ ଲୁକ୍ ଆସିବ ଆଣ୍ଡ ଭଲ ଲାଗୁଥିଲା ବି ପିନ୍ଧିଲା ପରେ। ମୁଁ ଇନଷ୍ଟାରେ ବି ରିଲ୍ସ ବନେଇଛି, ଇନଷ୍ଟାରେ ଆପଣମାନେ ମୋତେ ଫଲୋ କରିପାରିବେ, ଇଜି ଅମୃତା ଶୁକ୍ଲା। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଟିକେ ସଜବାଜ ହେଲେ ଭଲ ଲାଗେ ମୋତେ, ଅଫକୋର୍ସ ସବୁ ଲେଡ଼ିଜ୍ମାନଙ୍କୁ ଭଲ ଲାଗେ। ତ ଚାଲନ୍ତୁ ଯିବା ବାହାରକୁ, ଟିକେ ତଳକୁ ଯିବା, ଦୀପ ଫିପ ଲଗା ହେଇଛି କି ନାହିଁ ଟିକେ ଦେଖିଦେବା, ସମସ୍ତଙ୍କ ସହିତ କିଏ କିଏ ଆସୁଛନ୍ତି ଟିକେ ଦେଖିବା। ହାଇ ମାଙ୍କର, ହଁ, ମୁଁ କହୁଛି ଗୋଟେ ସମ୍ବଲପୁରୀ ବ୍ଲାଉଜ ବନେଇଥିଲି, ସେଟା ପିନ୍ଧ କହୁଛି। ହଁ, ଠିକ୍ ଅଛି, ପିନ୍ଧ, କିଛି ନାହିଁ।
ନା, ଆମର 6ଟା ବେଳେ ବେଦ ପାଠ ଷ୍ଟାର୍ଟ ଆଉ 6:30ରେ ଭଜନ, ବଟ୍ ଏବେଠୁ ଦୀପ ଲଗେଇଦେଲେ ଯେ ସେଟା କହୁଛି।
ତେଲ ଦେଇଦେବା ଆଉ।
ଆଉ କରିଦେବା ନା। ହଁ, ଠିକ୍ ଅଛି, କିନ୍ତୁ ସୁନ୍ଦର ଲାଗୁଛି। ଆଣ୍ଟି, ରଙ୍ଗୋଲି ଠିକ୍ ଠାକ୍ ଲାଗୁଛି?
ରଙ୍ଗୋଲି ତ ଠିକ ଅଛି।
ମୁଁ ବି ନିଜେ ଜାଣିନି ମୁଁ କ'ଣ କରିଛି।
ରଙ୍ଗୋଲି ସବୁ।
କହ, କହ, କହ।
ରଙ୍ଗୋଲି सबसे बढ़िया।
ମୋ ରଙ୍ଗୋଲି, ରଙ୍ଗୋଲି ନା ରଙ୍ଗୋଲି?
ମାମା ସେ ବି।
ସେ ତା ନାଁ ବି ଲିଖିଛି। ଆଣ୍ଟି, ଏଠି ଦେଖନ୍ତୁ, ଦେବାଂଶୀ ବୋଲିକିନା। ଟ୍ରାଏ କରିଛି, ବଟ୍ ହେଇପାରିଲାନି। ତ ଯାଅ କାକି, ଶାଢ଼ୀ ଫାଢ଼ୀ ପିନ୍ଧିକି ଆସ। ଯାଅ ଯାଅ, ଧୀରେ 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 ଯା ଯା ଯା। ଏତେ ଧୀରେ ଧୀରେ ବି ନାଇଁ ରେ ଏ ଭାଇ। ସେ ମାମା, ଯା ଯା ଯା, ଧୀରେ ଧୀରେ ଯା। ହଁ, ଯା ଯା ଯା, ସ୍ପିଡ୍ ଯା, କିଛି ଅସୁବିଧା ନାହିଁ, ଯା। ହଁ, ସାମ୍ନାକୁ ଆ, ସାମ୍ନା ମୁହଁ କର। ଇ ଥା ମାମା, ହସି ଦେ, ହସି ଦେ। ହଁ ଜଗା, ବାଏ। ଆଚ୍ଛା, ହଉ ହଉ ହଉ, ଠିକ ଅଛି। ନା, ଆଉ ଗୋଟେ ବି ଆଣିଛନ୍ତି ତ।
ଆଉ ମତେ କହିଲେ ତ ନାଇଁ ଦେଲା, କହିଲେ ବୋଲେ ମୁଁ ଧରିକିରି ଆଇଲି।
ହଁ, ଦିଉନ ଏଇଟା ବି ଏଇଟା।
ନହେଲେ ଫୋନ କରିବା କଥା ନା।
ହଁ ଯେ, ଏଇଟା କ'ଣ କୁହନ୍ତି କହିଲ ଗୋପ ଭାଇ? ୟାକୁ କ'ଣ କୁହନ୍ତି? ଏଇଟା ବି ନାଲ। ତମଟା କି ପର୍ସନାଲଟା?
ନା, ଏଇଟା ମନ୍ଦିର।
ମନ୍ଦିର। ହଉ, ବୁଆ ଆଣ୍ଟି ଟେକି ପାରିବ? ରହ, ମୁଁ ହେଲ୍ପ କରୁଛି, ମୁଁ କ୍ୟାମେରାଟା ଛାଡ଼ିକି। ତଳେ ଟିକେ ଇସୁ ସହିତ ମସ୍ତି ଚାଲିଥିଲା, କାରଣ ମୁଁ ଗୋଟେ ଏମିତି ଚାଲିକି ଗଲି ତ ସେ କହିଲା, "ମମି, ମୁଁ ବି କରିବି।" ତ ମୁଁ କହିଲି, "ଚାଲ, ଠିକ୍ ଅଛି, ତମେ ବି କର।" ଟିକେ ମସ୍ତି ମଜାକ କରୁଥିଲୁ, ସମୟ ଥିଲା ତ। ଫେର ଉପରକୁ ଆସିଲି। ଆସିଲା ପରେ କ୍ଷୀରିଟା ଭଲ ହେଇଥିଲା, ତ ସେଥିପାଇଁ ବହୁତ ଜଣ ଯେଉଁମାନେ ବି ଦିନସାରା ଆସିଛନ୍ତି ଦର୍ଶନ କରିବା ପାଇଁ ଘରେ, ସମସ୍ତଙ୍କୁ ତ ମୁଁ ସୁଟ୍ କରିନି, ସମସ୍ତଙ୍କୁ ମୁଁ କ୍ଷୀରି ଦେଇଥିଲି, ବହୁତ ପସନ୍ଦ କରିଥିଲେ। ଆଉ ଏଠି ବାବା, ଆମେ ଫିଲ୍ କରୁ ଭଜନ ଗାଇଲା ବେଳେ କି ବାବା ଅଛନ୍ତି ଆଉ ସେଠି ଚାଲୁଛନ୍ତି, ତ ତାଙ୍କ ଚଲା ବାଟରେ ଆମେ ଫୁଲ ପକେଇଥାଉ। ଗୋଟେ ହାରମୋନିୟମ ବାହାର କରୁଛ? ଜାଣିଛ ବାହାର କରି? ଓହୋ, ଆଚ୍ଛା, ସାର୍ ଏନ୍ତା କହିଲେ। ହଁ, ଠିକ୍ ଠିକ୍ ଠିକ୍। ଚେନ୍ ଆଉ ଅଛି, ଚେନ୍ ଛିଣ୍ଡି ଯିବା। ଚେନ୍ ଲମ୍ବା କରି ବାହାର କର।
ଶିବେନ ବଚସା ତ୍ୱା ଗିରିଶଚ୍ଛାବଦାମସି କବଚିନେ ଚ ନମଃ ଶ୍ରୁତାୟ ଚ ଶ୍ରୁତସେନାୟ ଚ ନମୋ ଦୁନ୍ଦୁଭ୍ୟାୟ ଚ ହନନ୍ୟାୟ ଚ ନମୋ ଧୃଷ୍ଣବେ ଚ ପ୍ରମୁଷାୟ ଚ ନମୋ ଦୂତାୟ ଚ ପ୍ରହିତାୟ ଚ ନମଃ ସୁଦ୍ୟାୟ ଚ। ॐ अग्ना विष्णु सजो।
त्रपुश्च मे श्यामं च मे लोहं च मे अग्नि शिखमिड्यो अध्वरेषु सनाच्च होता नभ्यश्च यस्सि स्वञ्चाग्ने तनुवं प्रिप्रयस्वास्मभ्यं च सौभगमायजस्व। नित्यं समस्तलोकाः सुखिनो भवन्तु।
ସତ୍ୟସାଇ ବାବା ସବୁବେଳେ କୁହନ୍ତି କି ମାନବ ସେବା ମାଧବ ସେବା, ତ ତା ବିଷୟରେ ହିଁ ଟିକେ ଟିକେ ସମସ୍ତେ ବାର୍ତ୍ତା ଦିଅନ୍ତି। ବାବାଙ୍କ ଲୀଳା ବିଷୟରେ ଟିକେ 10 ମିନିଟ୍ ଖଣ୍ଡେ କହିଥାଉ ବା ତାଙ୍କ ଚର୍ଚ୍ଚା କରାଯାଏ। ଆମେ ସାଇଲେଣ୍ଟଲି ସମସ୍ତେ ସାଇ ଜ୍ୟୋତି ବନ୍ଦନା ଗାଇଥାଉ। ତାପରେ ବାବାଙ୍କ ବିଭୂତି ଆଶୀର୍ବାଦ ନେଇ ସମସ୍ତେ ନିଜ ନିଜ ଘରକୁ ଯାଆନ୍ତି। ପ୍ରସାଦ ରୂପରେ ଖିଚୁଡ଼ି ବାହାରୁ ହିଁ ଅର୍ଡ଼ର କରାହେଇଯାଇଥିଲା ସମସ୍ତଙ୍କ ପାଇଁ, ତାକି ସମସ୍ତେ ସାଇ ଡିଭୋଟି ମାନେ ବି ଟିକେ ଟିକେ ନେଇକି ଯାଇପାରନ୍ତୁ। ତ ବାସ୍ ସେଇଆ ହିଁ କରିଥିଲୁ ଆମେମାନେ।
ପ୍ରଚୋଦୟାତ୍। ॐ ସାଈଶ୍ୱରାୟ ବିଦ୍ମହେ
ସତ୍ୟଦେବାୟ ଧୀମହି ତନ୍ନୋ ସର୍ବ ପ୍ରଚୋଦୟାତ୍। ସତ୍ୟଦେବାୟ ଧୀମହି ତନ୍ନୋ ସର୍ବ
ସତ୍ୟଦେବାୟ ଧୀମହି ତନ୍ନଃ ସର୍ବ ପ୍ରଚୋଦୟାତ୍। ଚୁପ୍ ଚୁପ୍। ହଁ, ଏବେ ଖାଇନି। ଏ ମାମା, ଏମିତି ଖାଆନ୍ତିନି, ଗୋଟେ ଖା, ଗୋଟେ ଖା।
ସମସ୍ତଙ୍କୁ ଦିଅ ଗୋଟେ ଗୋଟେ।
ମୁଁ ଦେଲାନି, ନିଅ ନିଅ ନିଅ। ଏ ସୁନ୍ଦର ଭାଉଜ, ଇଆଡ଼େ ଇଆଡ଼େ ମୁହଁ କରନ୍ତୁ। ହଁ, ମ୍ୟାଡ଼ାମ, ଇଆଡ଼େ ଇଆଡ଼େ ମୁହଁ କରନ୍ତୁ, ବାଇ କରନ୍ତୁ, ସାଇରାମ କୁହନ୍ତୁ। ଏଇ, କ'ଣ କରୁଛ? ବଙ୍ଗାଳୀ ବାବୁ, କି କରୁଛୁ? ରଖିଦିଅ, ରଖିଦିଅ। ଫାଇନାଲି ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ବହୁତ ଖରାପ ଲାଗିଲା ଯେତେବେଳେ ହଠାତ୍ ଜ୍ୟୋତିଟା ଗଲା। ସେ ଫିଲିଙ୍ଗସଟା ମୁଁ କହିପାରୁନି, ଏକ୍ସପ୍ରେସ୍ କରିପାରୁନି। ଆପଣମାନେ ଯଦି କନେକ୍ଟ କରିପାରୁଥିବେ ତ କରିପାରୁଥିବେ। ଯେଉଁମାନେ ସାଇ ଡିଭୋଟି ବା କୌଣସି ବି ଆସୋସିଏସନ୍ ସହିତ, ଏମିତି ସ୍ପିରିଚୁଆଲ୍ ଆସୋସିଏସନ୍ ସହିତ ଜଡ଼ିତ ଅଛନ୍ତି, ତାହେଲେ କନେକ୍ଟ କରିପାରିବେ। ମୋତେ ଲାଗେ କି ଲାଇଫ୍ରେ ଏମିତି ହେବା କଥା, ଗୋଟେ ନା ଗୋଟେ ସ୍ପିରିଚୁଆଲ୍ କାହାକୁ ନା କାହାକୁ ଗୁରୁ ବା କାହାକୁ ନା କାହାକୁ ଭଗବାନ ରୂପରେ ମାନିକି ଆମକୁ ଟିକେ ମଝି ମଝିରେ ପୂଜା ପାଠ, ଧ୍ୟାନ କରିବା କଥା, ସେବା କାମ ବି ଟିକେ କରିବା କଥା। ଓକେ, ଚାଲନ୍ତୁ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ବ୍ଲଗ୍ଟି ଭଲ ଲାଗିଲା, then like, share, subscribe my channel. ଏବେ 9:20 ହେଇଗଲାଣି, ଜଲ୍ଦି ମୁଁ ଶାଢ଼ୀ ଚେଞ୍ଜ କରିଦେବି। ଟିକେ ଇଚ୍ଛା ହେଉନି ଖାଇବା ପାଇଁ, ବଟ୍ ଫିର୍ ବି ଟିକେ ପ୍ରସାଦ ଯେଉଁ ହେଇଛି ସେଟା ଖାଇଦେବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye, take care.